କାଦୁଅ ପଚପଚ ରାସ୍ତା, ମୁକୁଳା ଡ୍ରେନ୍, ଭଙ୍ଗା ଶୌଚାଳୟ, ଯେଉଁଠି ଦେଖିଲେ କୁଢ଼ କୁଢ଼ ଅଳିଆ ଆଉ ମାଛି ଭଣ ଭଣ ଦୁର୍ଗନ୍ଧମୟ ପରିବେଶ। ଏ ହେଉଛି ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଥିବା ବ୍ରହ୍ମପୁର ମହାନଗର ନିଗମର 19 ନମ୍ବର ୱାର୍ଡ ମୋଚି ସାହିର ଦୃଶ୍ୟ। ସହରର ଛାତି ଉପରେ ରହିଥିବା ମୋଚି ସାହିର ବାସିନ୍ଦାମାନେ ଏବେ ଭୋଗୁଛନ୍ତି ଯମଯନ୍ତ୍ରଣା। ଜଣାଶୁଣା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ରହିଛି ଏହି ସାହି। ଜୋତା ସିଲେଇ ପେଟ ପୋଷନ୍ତି ଏଠାକାର 200ରୁ ଅଧିକ ପରିବାର। ଘର ଛୋଟ ହୋଇଥିବାରୁ କାହା ଘରେ ଶୌଚାଳୟ ନାହିଁ। ସମସ୍ତଙ୍କ ଭରସା ଏଠାରେ ଥିବା ଦୁଇ ଶୌଚାଳୟ ଉପରେ। ଆଉ ତାର ସ୍ଥିତି ବି ଟିକେ ଦେଖନ୍ତୁ। ଗୋଟିଏରେ ମରାମତି ନାଁରେ ସବୁ ଖୋଳି ଦିଆଯାଇଛି, ଆଉ ଗୋଟିଏ ଭାଙ୍ଗିରୁଜି ଗଲାଣି। ଦୀର୍ଘ 4 ବର୍ଷ ହେଲା ସ୍ଥିତି ବଦଳୁନାହିଁ। ଭାଗ୍ୟକୁ ନିନ୍ଦି ପ୍ରତିଦିନ ରାତି ହେଲେ ଏଠାକାର ଝିଅ ବୋହୂ ସମସ୍ତେ ଶୌଚାଳୟ ପାଇଁ ରାସ୍ତାକଡ଼ ନାଳ ଉପରେ ଭରସା କରନ୍ତି। ସ୍ଥିତି ଏମିତି ଯେ ନିଜ ଲାଜ ବଞ୍ଚେଇବାକୁ ଏମାନେ ସଂଘର୍ଷ କରିବାକୁ ପଡୁଛି।
ଶୌଚାଳୟ ସେ ରୋଡ ଉପରେ, ନହେଲେ ସେ ବାଲାଜୀପେଟା, ନହେଲେ ସେ ଆମର କାମ୍ପସାହିରେ ଥିବାର କାମ୍ପସାହି ମଧ୍ୟ ବନ୍ଦ ହେଇଯାଇଛି, ଭାଙ୍ଗି ଦେଇଛନ୍ତି। ନଥିବା ଲୋକ ଆଉ କ'ଣ ଯିବ ଆଜ୍ଞା? ଆମ କୋଉଟା ଏଇଟା ଏକା ସେଥିରେ ଯେଉଁ ଗାଲିଜା ନା କହିବା କେନେ ହେଲେ ମଧ୍ୟ ଯେଉଁ ନୁଗା ଦେଇକରି ଯାଇକରି ଝାଡ଼ା ବସିକିରି ଆସୁ।
ଶୌଚାଳୟକୁ ଏଇଟା ଖାଉଥିଲୁ, ଭାଙ୍ଗିଦେଲେ। 2 ବର୍ଷ 3 ବର୍ଷ ହେଲାଣି ପକେଇଦେଲେ। କୁଆଡ଼େ ଆମେ ରୋଡ଼ ଡେଇଁକିରି ଆମେ ଯାଇପାରୁନୁ। ହଁ, ବୟସ ଲୋକ ଯିବୁ କି? ଦିଟା ପିଲାମାନେ ହେଲେ ଯାଇପାରୁନାହାନ୍ତି, ସେଇଠି ଅଣ୍ଡିରା ସବୁ ରହୁଛନ୍ତି। ଆମେ କୁଆଡ଼େ ଯିବୁ ଝାଡ଼ା ପାଣିକି? ହଁ, ଏତେ ଅବସ୍ଥା ଆମ ସାଇକି। ଏ ଯାତ୍ରା ଆଗରେ ଆଇଲେ ଗୋଟେ ଟିକେ କାଢ଼ିଦେଲେ ସରି, ଆଉ ନାହିଁ। ନାଳ ସବୁ ପୋକ ସାପ ଗଣା ଏତା, ହଁ, ଏଇକିରି ଆମେ ଗାଣ୍ଟିକିରି ରହୁଛୁ ପାଣିରେ।
ମୋଚି ସାହି କହିଲେ ତିନିଟି ସାହି, ସଂକୀର୍ଣ୍ଣ ଗଳି ଓ ଛୋଟ ଛୋଟ ଘରଗୁଡ଼ିକୁ ଖୁନ୍ଦାଖୁନ୍ଦି। ଗୋଟିଏ ଘରେ 2ରୁ 3ଟି ପୁଅ। ଏଠାରେ ଅତି କଷ୍ଟରେ ଚଳନ୍ତି ସମସ୍ତ ପରିବାର। ଏହାପରେ ବି ଆଜି ଯାଏଁ ଏମାନଙ୍କୁ କୌଣସି ସରକାରୀ ଯୋଜନାରେ ଘରଟିଏ ମିଳିନାହିଁ। ନିର୍ବାଚନ ଆସିଲେ ନେତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରେ ଭୁଲିଯାଆନ୍ତି। ସରକାରୀ ବାବୁ ବି ଏତିକି ଜାଗାକୁ ଘର ବୋଲି କହି ନାଁ କାଟି ଦିଅନ୍ତି। ଶୌଚାଳୟର ଯନ୍ତ୍ରଣା ଭୋଗୁଥିବା ଏଠାକାର ଲୋକଙ୍କ ସମସ୍ୟା ସେତିକିରେ କମିନି। ଏଠାକାର ନାଳରେ ବି ମଇଳା ଗଦା ଗଦା। ସ୍ଥିତି ଏଭଳି ଯେ ବର୍ଷକୁ ଥରେ ଏଠାକାର ନାଳ ସଫେଇ ହୁଏ। ଏଭଳି ସ୍ଥଳେ ଏହି ସାହିର ଗରିବ ଲୋକଙ୍କୁ ଘର ସହ ଶୌଚାଳୟକୁ ଅତି ଶୀଘ୍ର ନିର୍ମାଣ ସହ ସଫେଇ କାର୍ଯ୍ୟ କରିବାକୁ ଦାବି ହୋଇଛି। ଏହାକୁ ନେଇ ଶତାଧିକ ସାହି ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମକୁ ଯାଇ କମିଶନରଙ୍କୁ ଏକ ଦାବିପତ୍ର ବି ଦେଇଛନ୍ତି। ସେପଟେ ଅତି ଶୀଘ୍ର ସେମାନଙ୍କ ସମସ୍ୟା ପରଖି ସମାଧାନ କରାଯିବାକୁ ଚେଷ୍ଟା କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର କହିଛନ୍ତି।
ଆମର ନାଳ ଫାଳ ସବୁ ଅସୁବିଧା କରିଦେଉଛନ୍ତି, ସଫା କରୁନାହାନ୍ତି। ଗୋଟେ ଦିନ ଆସିବେ ହେଲେ ନାଳ କାଢ଼ିବେ ହେଲେ ଆଉ ଗୋଟେ ଦିନକୁ କରିପାରୁନାହାନ୍ତି। ଆମେ କୋଉଟା ବାଥରୁମ୍ କରିବେ ହେଲେ କହିଲେ ବାଥରୁମ୍ କଲେନି, କରିବୁ କରିବୁ ବୋଲି କହୁଛନ୍ତି, ସେ ଲାଟ୍ରିନ୍ ବାଥରୁମ୍କୁ କରେଇ ଦେଲେନି। ଆମର କେତେ ଜଣର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଭାଙ୍ଗି ଯାଉଛି। ଇଲେକ୍ସନ ଆସିଲେ ତମେ କରିଦେବୁ କରିଦେବୁ ବୋଲି କହୁଛନ୍ତି, ଆଉ କିଛିଟା କରୁନାହାନ୍ତି ଆମକୁ।
ଶୌଚାଳୟଟା ତିଆରି କରୁ, କୋଡ଼ି ଚେଡ଼ି ତମ ସୁବିଧା କରିକି ଦେବି କହିଲେ, ତା ବି ନାହିଁ।
କାହା ଘରେ ଏଠି ଶୌଚାଳୟ ନାହିଁ?
ନା, କାହାର ନାହିଁ ସାର୍।
କ'ଣ ପାଇଁ? ଛୋଟ ଛୋଟ ଘର।
ଛୋଟ ଘର, ଗୋଟେ ରୁମଟା, ସେଟାରେ ତ 5 ଫ୍ୟାମିଲି 4 ଫ୍ୟାମିଲି ରହୁଛନ୍ତି। ଆମେ କେମିତି ଚଳିବୁ? ଏମିତି ଅବସ୍ଥା କୋସାଇକି କୋ ଲୋକକୁ ଆଇବାକୁ ଦରକାର ନାହିଁ। ମ୍ୟୁନିସିପାଲିଟି ଥାଇକି ଆମେ କ'ଣ ଲାଭ କଲେ?
ଯଥାଶୀଘ୍ର ତାଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ଆଶୁ ସମାଧାନ ହେଇପାରିବ, ସେଥିପାଇଁ ଆମେ କମିଶନର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିକି ତାକୁ ସମାଧାନ କରିବାର ଉପାୟ କିଛି ବାହାର କରିବୁ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ସେମାନେ ନିଜେ ମାନୁଛନ୍ତି କି ନିଜ ଘରର ଅଳିଆ ସେମାନେ ଡ୍ରେନ୍ରେ ପକାଇ ଦେଉଛନ୍ତି, ଯେଉଁଟା କେବଳ ସେହି 19 ନମ୍ବର ୱାର୍ଡ଼ ନୁହେଁ, ଅନ୍ୟ ସବୁ ଅଞ୍ଚଳରେ ମଧ୍ୟ ଲୋକମାନେ ନିଜେ ସଚେତନ ହେବା ଜରୁରୀ।
ଗୋଟିଏ ପଟେ ବ୍ରହ୍ମପୁର ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଥିବା ବେଳେ ସହରର ଛାତି ଉପରେ ବସି ରହିଥିବା ମୋଚି ସାହିର ବାସିନ୍ଦାମାନେ ଏଠାରେ ଯମଯନ୍ତ୍ରଣା ଭୋଗ କରୁଛନ୍ତି। ଏଠାକାର ଲୋକମାନଙ୍କ ପାଇଁ ଶୌଚାଳୟ, ଘର ଏବଂ ସଫେଇ ଏକ ସ୍ୱପ୍ନ ପାଲଟି ଯାଇଛି। ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିନ୍ତୁ ଲୋକଙ୍କର ଅବସ୍ଥା ବଦଳୁନାହିଁ। ଏଣୁ ଏହି ଅଞ୍ଚଳର ସମସ୍ତ ଦାବି ପୂରଣ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଜନତା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।